ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଛି ଏବଂ ତା ସେଇ ଘଟଣାରେ ତନାଘନା କମିଶନରେଟ୍ ପୋଲିସ କରୁଛି। ରାଜ୍ୟ ପୋଲିସ ମୁଖ୍ୟ ମଧ୍ୟ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି, ଭେରିଫାଏ କରିଛନ୍ତି। କିନ୍ତୁ କ'ଣ ଥିଲା ସେ ସବୁର ଚିତ୍ର ଆମେ ଟିକେ କଥା ହେବା। ଆମ ସହିତ ଅଛନ୍ତି ସେ ଯିଏ ଭିକ୍ଟିମ୍ ବର୍ତ୍ତମାନ। ଆଜ୍ଞା, କ'ଣ ସେଦିନ ଆକ୍ଚୁଆଲି ଘଟଣା ଘଟିଲା?
ସେଦିନ ଆମେ ଦୁଇ ଜଣ ଯାକ ସାଙ୍ଗ ଯାଉଥିଲୁ ଗଙ୍ଗେଶ୍ୱର, ତା ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ। ଠିକ୍ ସେଇ ଟାଇମ୍ରେ ମାନେ ଭିଙ୍ଗାରପୁର କାର୍ଯ୍ୟଟା ଜଷ୍ଟ କ୍ରସ୍ କରୁଛୁ, ସେ ପୁଅ ଦୁଇ ଜଣ ଫାଷ୍ଟ ମୋତେ ଦେଖି ହେଇ ହେଇ କହି ଚିଲେଇଲେ। ଯେମିତି ହେଇ ହେଇ କରି ଚିଲେଇଛନ୍ତି, ମୁଁ ପଛକୁ ବୁଲିକି ଫାଷ୍ଟ ଚାହିଁଲି କି କ'ଣ ପାଇଁ ଜଣେ ଚିଲଉଛି, ମୋତେ ଡାକୁଛି କି କାହାକୁ ଡାକୁଛି। ତ ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ, ପଛକୁ ବୁଲି ଚାହିଁଲି, ସେ ପୁଅ ମୋତେ କ୍ରସ୍ କରିସାରିଲାଣି, ପାଖାପାଖି 100-200 ମିଟର ଆଗକୁ ଗଲାଣି। ତ ମୁଁ ତାପରେ ମୋ ସାମ୍ନାକୁ ଚାହିଁଲି, ତେବେ ସେ 100-200 ମିଟର ଆଗକୁ ଯାଇ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇଛି। ଗାଡ଼ି ବୁଲେଇକି ଆଣି ପଛକୁ ଆଣିକି ଆମ ସ୍କୁଟି ପଛକୁ ବାଡ଼େଇଛି। ସ୍କୁଟି ଯେମିତି ବାଡ଼େଇଛି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ଦୁଇ ଜଣ ଯାକ ଆମେ ପଡ଼ିଗଲୁ ତଳେ। ମୁଁ ଯେମିତି ପଡ଼ିଛି, ତ ସିଏ ଆଉ ମୋ ଭିତରେ ବୋଧେ ମାନେ ତା ଗାଡ଼ିର ଚକା ଆଉ ମୋ ଭିତରେ ବୋଧେ 2 ଇଞ୍ଚ 3 ଇଞ୍ଚ ଡିଷ୍ଟାନ୍ସ ଅଛି, ନହେଲେ ସେ ସେତିକି ଭିତରେ ତ ମୋତେ ଗାଡ଼ି ହିଁ ଚଢ଼େଇ ହିଁ ଦେଇଥାନ୍ତା। ତ ସେ 2-3 ଇଞ୍ଚ ଡିଷ୍ଟାନ୍ସ, ତ ସେ ପୁଅ ଜଣକ ପଛ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରି ରାସ୍ତା ଉପରେ ଦୁଇଥର ତିନିଥର ବାଡ଼େଇଛି। ତା ମୋ ଡ୍ରେସ୍, ମୋ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫକୁ ସେ ପୁରା ଚିରି ଦେଇଛି, ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଚାରି ଦେଇଛି। ଚିରି ଦେଇକି ମୋତେ କହୁଛି, ଏଇ ଚାଲ, ସାଙ୍ଗକୁ ଚାଲ ଚାଲ, ଆକୁ ରୁମ୍କୁ ନେଇକି ଚାଲ। ତ ମୋ ତଣ୍ଟି ଫଣ୍ଟି ମଧ୍ୟ ସେ ଚିପି ଦେଇଛି, ମୋ ତଣ୍ଟିରେ ମଧ୍ୟ ସେ ତା ଚିହ୍ନ।
ମାନେ ସେଇ ସ୍ପଟରେ କହିଲେ ରୁମ୍କୁ ଚାଲ ବୋଲିକା?
ହଁ, ତା ସାଙ୍ଗକୁ କହିଛି, ଏଇ ଚାଲ ଚାଲ, ତାକୁ ରୁମ୍କୁ ନେଇକି ଚାଲ। ମୋ ତଣ୍ଟି ଫଣ୍ଟି ମଧ୍ୟ ସେ ଚିପି ଦେଇଛି। ତ ଠିକ୍ ସେଇ ଟାଇମ୍ରେ ମୁଁ ସେଠି ବେହୋସ ହେଇ ସେନ୍ସଲେସ୍ ହେଇ ପଡ଼ିଯାଇଛି।
ଲୋକମାନେ କେତେବେଳେ ଆସିଲେ? ଆପଣ ହୋସ୍ ଆସିବା ପରେ ନା ତା ପରେ ନା ପୂର୍ବରୁ?
ମୁଁ ଜାଣିନି, ମୁଁ ସେଠି ସେନ୍ସଲେସ୍ ହେଇ ପଡ଼ିଯାଇଛି। ମୋର ଯଦି ସେନ୍ସ ଆସିଲେ ସେତେବେଳକୁ ମୁଁ ରାସ୍ତା ସାଇଡ଼୍ରେ ଅଛି, ମୋ ପାଖରେ ଦୁଇ ଜଣ କି ତିନି ଜଣ ଲୋକ ଅଛନ୍ତି। ଜଣେ ମୋ ଦେହରେ ଜଣେ କିଏ ଗୋଟେ ଗାମୁଛା ବି ବାନ୍ଧି ଦେଇଛି। ତ ସେଠି ଲୋକ କାହାକୁ ଗୋଟେ ଡକା ହେଇକି କାର୍ ରଖିକି ତା ଗାଡ଼ି ଭିତରେ ଆମକୁ ବସେଇକି ହାଇଟେକ୍ ମେଡ଼ିକାଲ।
କ'ଣ ଦେଖିଲେ ତା ଷ୍ଟେଜ୍ ସେ ପରେ କ'ଣ ଦେଖିଲେ ଆପଣ ହୋସରେ ଆସିବା?
ସେ ଷ୍ଟେଜ୍ରେ ତ ମୁଁ ନିଜେ ବି ଜାଣିପାରୁନି, ମୁଁ ତ ନିଜେ ବି ଜାଣିପାରିଲିନି ମୁଁ ଏଠି କାହିଁକି ଅଛି, କ'ଣ ହେଇଛି, ମୁଁ ଏଠି କାହିଁକି ଆସିଛି ବି ମୁଁ ଜାଣିପାରିଲିନି। ମୋ ମୁଣ୍ଡ ବି ସେତେବେଳେ କିଛି କାମ ବି ଦେଲାନି। ମୋ ଗୋଡ଼ ହାତ ଏଡ଼େ ଜୋରେ ମାଡ଼ ହେଇଛି, ମୋତେ ଲାଗିଲା ସତେ ମୋ ଗୋଡ଼ ହାତ ଭାଙ୍ଗି ଯାଇଛି, ମୋ ଗୋଡ଼ ହାତ ଶୂନ୍ୟ ପଡ଼ିଗଲା।
ଆପଣ କେତେବେଳେ ଆଜ୍ଞା, ଆପଣ କେତେବେଳେ ଜାଣିଲେ ଯେ ସେ ପୁଅ ଡେଥ୍ କରିଛି ବା ସେ ଦୁଇ ଜଣ ଭିତରୁ ଜଣେ ଡେଥ୍ କରିଛି ଯିଏ ଆଟାକ୍ କରିଥିଲା?
ପାଖାପାଖି ସେଇ 3ଟା 4ଟା ସୁଦ୍ଧା ମୁଁ ଜାଣିଲି ସେ ତାର ଡେଥ୍।
ଜାଣିଲେ 3ଟା 4ଟା?
ହଁ, ଶୁଣିଲି ଆଜ୍ଞା।
ଆଚ୍ଛା, ଗୋଟେ କଥା, ଆପଣଙ୍କର ଆଉ ସେ ପୁଅ ସହିତ କିଛି ଥିଲା କି? ମାନେ ଲିଙ୍କ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ପୀଡ଼ିତାଙ୍କର ଘରେ ମହିଳା କମିଶନ ପହଞ୍ଚିଥିଲେ ଏବଂ ବାଲିଚନ୍ଦ୍ରା ଥାନା ପୋଲିସ ମଧ୍ୟ ପହଞ୍ଚିଥିଲେ।
ନାଇଁ, ମୋର ତା ସହ କିଛି ବି ଲିଙ୍କ ନାହିଁ।
କିଛି ଲିଙ୍କ
ମହିଳା କମିଶନ ମଧ୍ୟ ତାଙ୍କର ବୟାନ ରେକର୍ଡ କରିଛନ୍ତି, ପଚରାଉଚରା କରିଛନ୍ତି।
ନା, ମୋତେ ସେ ମୁଁ ତାକୁ କେବେ ବି ଦେଖିନି କି ଚିହ୍ନିନି।
ତେବେ ପୀଡ଼ିତା ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ସେ
ଆପଣ ମନରେ କ'ଣ ରହିଛି ବର୍ତ୍ତମାନ ଘଟଣା?
ମାନେ ମୋ ସହିତ ଯାହା ବି ହେଉଛି, ନେକ୍ସଟ ଟାଇମ୍ ଯେମିତି କାହା ଝିଅ ସହିତ ଏମିତି ନ ହଉ।
ଘଟଣାସ୍ଥଳରେ କ'ଣ କ'ଣ ସବୁ ଘଟିଥିଲା ସେ ତ ପୂର୍ବରୁ କହିସାରିଛନ୍ତି, କିନ୍ତୁ ଆଉ ଥରେ ଆଜି ମହିଳା କମିଶନ ତାଙ୍କୁ ଭେଟିବା ପରେ କ'ଣ ସବୁ ତାଙ୍କୁ ପଚରାଉଚରା କଲେ, କେଉଁଭଳି ଭାବରେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେବା ଯେଉଁ ରହିଛନ୍ତି।
ଆଉ ବାକି ପୋଲିସ ଯେଉଁ ସ୍ଥାନୀୟ ଲୋକଙ୍କୁ ନେଇ ଗିରଫ କରିଛି, ପୋଲିସ ତାଙ୍କୁ ଛାଡ଼ୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ପୋଲିସ ତାଙ୍କୁ ଛାଡ଼ୁ। ଯେଉଁ ସ୍ଥାନୀୟ ଲୋକଙ୍କୁ ସେ ଅନୁରୋଧ ମାନେ ସ୍ଥାନୀୟ ଲୋକଙ୍କୁ ସେ ଗିରଫ କରିଛି, ତାଙ୍କୁ ଫାଷ୍ଟ ସେ ଛାଡ଼ୁ।
ଆଜ୍ଞା।
ତାଙ୍କର କିଛି ଦୋଷ ନାହିଁ। ସେ ସ୍ଥାନୀୟ ଲୋକଙ୍କ ପାଇଁ ହିଁ ମୁଁ ଏଠି ବଞ୍ଚିଛି। ସେ ସ୍ଥାନୀୟ ଲୋକ ନ ଆସିଥାନ୍ତେ, ହୁଏତ ମୁଁ ଏଠି ନଥାନ୍ତି।
ଆଜ୍ଞା। ଆଜ୍ଞା, ମହିଳା କମିଶନ ଆସିଥିଲେ, କ'ଣ ପଚରାଉଚରା କଲେ, କ'ଣ ବୟାନ ରଖିଲେ?
ଯେ ଆପଣଙ୍କ ସହିତ କ'ଣ ପଚରାଉଚରି କଲା ମହିଳା କମିଶନ?
କାଲି ଯାହା ବି ଘଟିଛି ମୋ ସହ, ସେଇ କଥା ହିଁ ପଚାରିଲେ।
ଓକେ, ଗୋଟେ କଥା ହେଲା ଜାଣିବାକୁ ଚାହିଁବି ପୁଣି ଥରେ, ସେଦିନ ଆପଣ ଆସୁଥିଲେ ଦିନ ସମୟରେ, ଆପଣ ସେଠୁ ସେପଟରୁ ମଧ୍ୟ ଗୋଟେ ବାଇକରେ ଦୁଇ ଜଣ ଯୁବକ ଆସୁଥିଲେ, କ'ଣ ଆପଣଙ୍କୁ ଇଙ୍ଗିତ କରି କହିଲେ ଯୋଉଥିପାଇଁ କି ଆଜି ଏଭଳି ଗୋଟେ ଘଟଣା ଘଟିଗଲା?
ସେ ମୋତେ ଫାଷ୍ଟ ହେଇ ହେଇ କହି ଚିଲେଇଲେ। କ'ଣ ପାଇଁ ଚିଲେଇଲେ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ମୁଁ କିଛି ଜାଣିନି। ହୁଏତ ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଦେଖିଲି, ଆଉ ମୁଁ କେବେ ବି ଜାଣି ହିଁ ନାହିଁ କି ତାଙ୍କୁ ଚିହ୍ନିବି ନାହିଁ। ତାଙ୍କ ଉଦ୍ଦେଶ୍ୟ କ'ଣ ବି ମୁଁ କହିପାରିବିନି। ମୁଁ କିନ୍ତୁ ଏତିକି ଜାଣିଥିଲି, ସେ ମୋତେ ସେଇଠି ମାରି ଦେଇଥାନ୍ତା, ନହେଲେ ମୋ ସହିତ ରେପ୍ କରିଥାନ୍ତା। ମୁଁ ତ ଏଇଟା ସିଓର। ମୋତେ ସେ ତା ସାଙ୍ଗକୁ କହିଲେ, ଚାଲ, ତାକୁ ରୁମ୍କୁ ନେଇକି ଚାଲ।
ତାପରେ କ'ଣ ହେଲା ସେଇ ସମୟରେ, ଆପଣ କ'ଣ ତାଙ୍କୁ କହିଲେ?
ନିହାତି ଆପଣ ଶୁଣୁଛନ୍ତି ଏ ଘଟଣା ଯେ କୋଭଳି ଭାବରେ ସେ ଆକ୍ରମଣମୁଖ ଥିଲେ ଏବଂ ରୁମ୍କୁ ଡାକୁଥିଲେ ଏବଂ ସବୁଠୁ ବଡ଼ କଥା ଆଟେମ୍ପ୍ଟ କରିଛନ୍ତି, ଯେଉଁ ରେପ୍ ଆଟେମ୍ପ୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି।
କିଛି କହିବା ଆଗରୁ ତାର 2-3 ମିନିଟ୍ ପରେ
ଏବଂ ସେଠାରେ ଯଦି ସେ ଲୋକ ବଞ୍ଚେଇ ନଥାନ୍ତେ ତାହେଲେ ଆଜି ସେ ମଧ୍ୟ ମୃତ୍ୟୁବରଣ କରିଥାନ୍ତେ ବା ତାଙ୍କର ମଧ୍ୟ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଉକ୍ତି ବାଢ଼ିଛନ୍ତି ଯୁବତୀ। କିନ୍ତୁ ଘଟଣା ହେଉଛି ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ ତାଙ୍କୁ ସେଭ୍ କରିବା ପାଇଁ ଆସିଥିଲେ, ତେଣୁକରି ତାଙ୍କର କୌଣସି ଦୋଷ ନାହିଁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ ଯେ ସେମାନଙ୍କୁ ଛାଡ଼ି ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ଯୁବକ ଜଣକ ଯେ ସେମାନଙ୍କୁ ଛାଡ଼ି ଦିଆଯାଉ। କିନ୍ତୁ ଯେହେତୁ ଗୋଟିଏ ଜୀବନ ଯାଇଛି ଏବଂ ଅନେକ ଲୋକ ପିଟି ପିଟି ମାରିଛନ୍ତି ଏ ବିଭତ୍ସ ହତ୍ୟାକାଣ୍ଡ, ତେଣୁକରି ପୋଲିସ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛି ଏବଂ ରାତି ତମାମ ଚଢ଼ାଉ କରିଛି, 5 ଜଣଙ୍କୁ ଗିରଫ କରିଛି ଏବଂ ଆଉ ଯାହାର ସମ୍ପୃକ୍ତି ଏଥିରେ ଅଛି ତନାଘନା ଆରମ୍ଭ ହୋଇଛି ତାଙ୍କୁ ଧରିବା ପାଇଁ। ଏବେ ଇନଭେଷ୍ଟିଗେସନ୍ ଆଉ CCTV ସବୁକିଛି ବଖାଣିବ ଯେ ୟାର ପ୍ରକୃତ ଘଟଣା କ'ଣ, ୟା ପଛରେ ଓରିଜିନାଲ ସତ୍ୟାସତ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।